ଲାଞ୍ଜିଗଡ଼ ରୋଡରେ କଂଗ୍ରେସର ପ୍ରତିବାଦ ସଭା। ଦୀର୍ଘ ବର୍ଷ ହେଲା ଜଙ୍ଗଲ ଅଧିକାର ଆଇନକୁ ନେଇ ବିଭିନ୍ନ ସ୍ଥାନରେ ଆଦିବାସୀ ଏବଂ ବନବାସୀମାନେ ଲଢ଼େଇ ଜାରି ରଖିଥିବା ବେଳେ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ରୋଡଠାରେ କଂଗ୍ରେସ ପକ୍ଷରୁ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଜଙ୍ଗଲ ଅଧିକାର ଆଇନ 2006କୁ ଲାଗୁ କରିବାରେ ଅବହେଳା କରିବା ବିରୁଦ୍ଧରେ ପ୍ରତିବାଦ କରାଯାଇଛି। ଏ ପ୍ରତିବାଦ ସଭାରେ ଅଞ୍ଚଳର ହଜାର ହଜାର ଆଦିବାସୀ, ପଛୁଆ ବର୍ଗ ଏବଂ ଅନ୍ୟାନ୍ୟ ପାରମ୍ପରିକ ବନବାସୀ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ରଣହୁଙ୍କାର ଛାଡ଼ିଥିଲେ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଆୟୋଜିତ ପ୍ରତିବାଦ ସଭାରେ ଛତିଶଗଡ଼ ରାଜ୍ୟ ଶିଳ୍ପ ଏବଂ ଅବକାରୀ ମନ୍ତ୍ରୀ କାୱାସି ଲାଖା ଯୋଗଦେଇ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ପ୍ରବଳ ବର୍ଷିଥିଲେ। ରାଜ୍ୟ ସରକାର ଦୁର୍ଗମ ଅଞ୍ଚଳ ଲୋକଙ୍କୁ ବାରମ୍ବାର ଅବହେଳା କରୁଛନ୍ତି। 2019 ନିର୍ବାଚନରେ ଲୋକେ ଏହାର ଉଚିତ ଜବାବ ଦେବେ ବୋଲି ଶ୍ରୀ ଦାସ ମତବ୍ୟକ୍ତ କରିଛନ୍ତି।
15-15 लाख देंगे बोला।
ରାଜ୍ୟ ସରକାର କାଳିଆ ଭଳି ଯୋଜନାକୁ ଏକ ମାସରେ କାର୍ଯ୍ୟ କରୁଥିବା ବେଳେ ଜଙ୍ଗଲ ଅଧିକାର ଆଇନ କ୍ଷେତ୍ରରେ 11 ବର୍ଷ ହେଲା ସବୁ ହକଦାରକୁ ଜମି ପଟ୍ଟା ପ୍ରଦାନ କାହିଁକି କରୁନାହାନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ଏ ଆଇନ ବଳରେ ଛତିଶଗଡ଼ କଂଗ୍ରେସ ସରକାର ଟାଟା କାରଖାନା ପାଇଁ ଅଧିକୃତ ଜମିକୁ ଆଦିବାସୀମାନଙ୍କୁ ଫେରାଇ ଦେଇଛି। କଂଗ୍ରେସ ଦଳ ସଦାସର୍ବଦା ଆଦିବାସୀ ଏବଂ ଜଙ୍ଗଲରେ ରହୁଥିବା ବନବାସୀଙ୍କ ସ୍ୱାର୍ଥ ପାଇଁ ଜାଗ୍ରତ ପ୍ରହରୀ ଭଳି କାମ କରି ଆସିଛି ବୋଲି ଛତିଶଗଡ଼ ଶିଳ୍ପ ଏବଂ ଅବକାରୀ ମନ୍ତ୍ରୀ ଶ୍ରୀ ଲାଖା ପ୍ରକାଶ କରିଛନ୍ତି।
सरकार होगा कर्जा माफी करने वाला, 2500 रुपया देने वाला, आदिवासी का जमीन देने वाला। इसलिए हम लोग यहाँ आदिवासी एरिया में इसलिए आया हूँ, सब उड़ीसा में कांग्रेस का सरकार बने।
ସେହିପରି ଗତ 20 ବର୍ଷର ଶାସନ କାଳରେ ରାଜ୍ୟର ବିଜେଡି ସରକାର ଆଦିବାସୀ, ଦଳିତ ଏବଂ ପଛୁଆ ବର୍ଗଙ୍କୁ ଅବହେଳା କରିଆସୁଛି। ଲୋକେ ଏହାର ଜବାବ ଆସନ୍ତା ନିର୍ବାଚନରେ ଦେବେ। ରାଜ୍ୟରେ କଂଗ୍ରେସ ହିଁ ସରକାର ଗଢ଼ିବ ବୋଲି ଶ୍ରୀ ଲାଖା ଦୃଢ଼ୋକ୍ତି ଦେଇ କହିଛନ୍ତି। କଳାହାଣ୍ଡି ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଆୟୋଜିତ ଏହି ସମାବେଶରେ ଲାଞ୍ଜିଗଡ଼, ନର୍ଲା, ଏମ୍ ରାମପୁର, କର୍ଲାମୁଣ୍ଡା ଆଦି ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ପୁରୁଷ, ମହିଳା ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲା କଂଗ୍ରେସ ସଭାପତି ଭାରତ ଭୂଷଣ ବେମାଲଙ୍କ ସଭାପତିତ୍ୱରେ ଆୟୋଜିତ ସଭାକୁ ପରିଚାଳନା କରିଥିଲେ କଂଗ୍ରେସର ନେତା ମନୋଜ ରାଉତ। ଲାଞ୍ଜିଗଡ଼ରୁ ସୁଶୀଲ କୁମାର ବାଗ, ଓଡ଼ିଶା ଟାଇମ୍ସ।